Hey everyone, welcome back to my channel. କେମିତି ଅଛ ତମମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଗୁରୁବାର ଆଉ ଏବେ ଟାଇମ୍ ବର୍ତ୍ତମାନ 3ଟା 20 ହେଇଛି। ତ ଏବେଠୁ ତମମାନଙ୍କ ସାଙ୍ଗରେ ନେଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। I Hope ଆଜିର ବ୍ଲଗ୍ଟି ତମମାନଙ୍କୁ ଭଲ ଲାଗିବ। ତ ମାସିକିଆ ରାସନ ସବୁ ସରିଯାଇଛି, ତ ସେଥିପାଇଁ କିଣିବା ପାଇଁ ସବୁ ଆସିଛୁ। ତ ଏଠି ସବୁ ମୁଁ ଜିନିଷ ଏଇଠୁ ହିଁ ସପିଂ କରେ ଜିଓ ମାର୍ଟରୁ। ମାନେ ଏଇଟା ବିଗ୍ ବଜାର ଥିଲା, ବିଗ୍ ବଜାର ଚେଞ୍ଜ ହେଇକି ଜିଓ ମାର୍ଟ ହେଇଛି। ତ ସପିଂ ଫପିଂ କରିକି ସବୁ ଚାଲି ଆସିଲୁ। ତ କ'ଣ କ'ଣ ସବୁ ଆଣିଛି କହିଦେଉଛି। ମ୍ୟାଗି ଦୁଇ ରକମ ଆଣିଛି, ପୁଅର ଗୋଟେ କମ୍ପ୍ଲାନ୍ ଆଣିଛି, ଆଉ ଗୋଟେ ଟୋଷ୍ଟ ବିସ୍କୁଟ୍, ଗୋଟେ ଭୁଜିଆ ଥିଲା, ଅଫର୍ ଥିଲା, ମାନେ 50% ଥିଲା। ଆଉ ହେଉଛି ମୋର ଗୋଟେ ମାସିକିଆ ଇଏ ପାଇଁ। ଆଉ ତାପରେ ହେଉଛି ଅଟା, ମଇଦା, ସର୍ଫ, ସାବୁନ, ପେଷ୍ଟ, ବ୍ରସ୍, ସବୁ କିଛି, ମାନେ ଏମିତିକି ଯାହା ଯାହା ଘରେ ଲାଗେ। ଆଉ ପୁଅକୁ ଟିଫିନ୍ ଫିଫିନ୍ କରିକି ଦେଉଛି ନା, ତାର ତ ବହୁତ ମାନେ ଭଲ ଜିନିଷ ଲାଗୁଛି। ଆଉ ସେଇଥିପାଇଁ ବାସନ ମଜା ସାବୁନ, ପାଉଡ଼ର, ସେଜୱାନ୍ ଚଟନି, ବଟର୍, ଆଉ ସବୁ ମାନେ ସବୁ ରକମ, ମାନେ ଯାହା ଯାହା ଘରେ ଲାଗେ ମାସିକିଆ ରାସନରେ ସେ ସବୁ ଆଣିଛି। ପୁଅର ଗୋଟେ ସ୍ୟାଣ୍ଡୱିଚ୍ ସସ୍, ତାପରେ ବ୍ୟାଗ୍ ଗୋଟେ ଆସିଛି, ଆଉ ହେଉଛି କପଡ଼ା ପତ୍ର କିଛି ପୁଅର ଆସିଛି, ପ୍ୟାଣ୍ଟ ଜାମା। ତ ଶ୍ୟାମ୍ପୁ, ଫେସ୍ ୱାଶ୍ ଆଉ କାଶ୍ମୀର ଲଙ୍କାଗୁଣ୍ଡ, ମାନେ ଆଉ ସବୁ ଯେତିକି ଯେଉଁ ସବୁ ଚିଙ୍ଗର କ'ଣ ସେଟା କୁହନ୍ତିନି, ସେ ସବୁ ମସଲା, ତାକୁ ବି ସବୁ ନେଇ ଆସିଛି। ଆଉ ଗୋଟେ ବାସମତୀ ରାଇସ୍ ଆଉ ଚିଲି ଫ୍ଲେକ୍ସ, କର୍ଣ୍ଣ, ମାନେ ସବୁ ମାନେ ଯେଉଁଗୁଡ଼ା ଯେଉଁଗୁଡ଼ା ସବୁ ଦରକାର ହୁଏ ତାକୁ ସବୁ ଆଣିଛି। ଜିରା ଆଉ ଚିନି ନଅଟା, ସରି, ଚିନି ତିନି ପାଞ୍ଚଟା ପ୍ୟାକେଟ୍ ଦେଇଛି। ଆଉ 2000 ପରେ ସପିଂ କଲେ ତୁମକୁ ଚିନି ଗୋଟେ ପ୍ୟାକେଟ୍ ଦେବ। ତ ଆମର ଯେହେତୁ 12,000 ଟଙ୍କାର ସପିଂ ହେଇଯାଇଛି, ତ ସେ ସେଇଥିପାଇଁ ତା ଦେହରେ ପାଞ୍ଚଟା ଚିନି ଦେଇଛି। ତ ଏଇ ସବୁ ଏତିକି। ପୁଅର ଦୁଇ ଚାରିଟା ପ୍ୟାଣ୍ଟ ଆସିଛି। ଆଉ ତାପରେ ତା ଦେହରେ ସବୁ ବ୍ୟାଗ୍ଟା ବି ଅଛି। ବ୍ୟାଗ୍ଟା ଅଫର୍ ଥିଲା, 3000 ଟଙ୍କା ଥିଲା ବ୍ୟାଗ୍, କିନ୍ତୁ ଏଇନା ତାକୁ 700 ଟଙ୍କାର ମାନେ ଅଫର୍ ହେଇଛି। ତ ବ୍ୟାଗ୍ଟା ବି ନେଇ ଆସିଲୁ। ଆଉ ଛୋଟ ଗୋଟେ ବ୍ୟାଗ୍ କେଉଁଠି ଯିବା ଆସିବା ପାଇଁ ସୁବିଧା, ଏତେ ବଡ଼ ବ୍ୟାଗ୍ ଟେକି ନେଇଯିବା ଅପେକ୍ଷା। ତ ଏସବୁ ସରିଗଲା, ଆଉ ଏବେ ସବୁ ତାକୁ ସବୁ ସଜାଡ଼ିକି ରଖିଦେବି। ତାପରେ ଏଠି କ'ଣ କଲି, ବେଡ଼ସିଟ୍ଟା ଚେଞ୍ଜ କରିବାର ଅଛି। ଆଉ ଭାବିଲି ବେଡ଼ସିଟ୍ଟା ଚେଞ୍ଜ କରିବି କି ନାହିଁ, ତ କାଢ଼ିକି ରଖିଦେଲି, କାଲି ସକାଳେ ଚେଞ୍ଜ କରିଦେବି। ତ ଏଇ ଏବେ ଯାଉଛି ଶୋଇବା ପାଇଁ। ଖାଇବା ପିଇବା ତ ସରିଯାଇଛି, ଗୁରୁବାର ତ ଆଜି କିଛି ଖାଇନି, ମ୍ୟାଗି ଖାଇଥିଲି। ଆଉ ଯାଉଛି ଏବେ ଶୋଇବାକୁ ଯିବି। ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ତ ଏବେ ବର୍ତ୍ତମାନ ସକାଳ 6ଟା ହେଇଛି। ତ ସକାଳ 6ଟାରୁ ଷ୍ଟାର୍ଟ କରିଦେଉଛି ଭିଡ଼ିଓ, କାରଣ ପୁଅର ଦିଦି ଆସିବାର ଅଛି। ତ ସେଇଥିପାଇଁ ଭାବିଲି ଜଲ୍ଦି ଜଲ୍ଦି କାମ ସବୁ ସାରିଦିଏ ଘରର। ଆଉ କାଲି ଅର୍ଡ଼ର ଦେଇଥିଲି ଗୋଟେ ମାନେ କୁସନ୍ ସେଟ୍ ଆଉ ସୋଫା ସେଟ୍, ତ ଆସିଯାଇଛି। ତ ସେଇଥିପାଇଁ ଭାବିଲି ଟିକେ ଚେଞ୍ଜ କରିଦିଏ। ଆଉ ତ ମୋର ଗୋଟେ ଜିନିଷ ଆସିବ ମାନେ ମୁଁ ସାଙ୍ଗେ ସାଙ୍ଗେ ତାକୁ କ'ଣ କରେ, ଚେଞ୍ଜ କରିଦିଏ। ତାକୁ ରଖେନି, ପରେ ତାକୁ କରିବି କ'ଣ କରିବି, ସେମିତି କରେନି। ମୁଁ ସାଙ୍ଗେ ସାଙ୍ଗେ ତାକୁ ପକେଇକି ଦେଖିବି କେମିତି ଲାଗୁଛି ନ ଲାଗୁଛି ଜିନିଷ ଆଣିଲା ପରେ ସୁନ୍ଦର। ତ ଏଇଟା ତାର ହେଉଛି ଅପୋଜିଟ୍ ପାର୍ଟ, ଆଉ ସେପଟ ପାର୍ଟ ତ ସୋଫା କଲର୍ର, ଆଉ ତ ସେ ମିଶି ଯାଉଥିଲା। ସେଇଠୁ ଏପଟ କଲର୍ଟା ମୋତେ ଭଲ ଲାଗିଲା, ହ୍ୱାଇଟ୍ କଲର୍ ଅଛି, ପୁରା ଚିକ୍ ଚିକ୍ ଅଛି, ସୁନ୍ଦର ଲାଗୁଛି ସୋଫା ସେଟ୍ଟା। ଆଉ ତ ସେଇଥିପାଇଁ ମୁଁ କ'ଣ କଲି, ତାକୁ ଏମିତିଆ ପକେଇଛି। ତ ପୁରୁଣା ଏଇ ସବୁ ମାନେ ପୁରୁଣା କଭର୍ ଗୁଡ଼ା, ପୁରୁଣା କହୁଛି, ଯେଉଁ ସବୁ କଭର୍ ଗୁଡ଼ା ବାହାର କରିଦେଇକି ସବୁ ରକମ ଏଇ କୁସନ୍ ବି ରଖିଦେଲି। ତ ମୋତେ ଟିକେ ଘର ସଜେଇବା ପାଇଁ ବହୁତ ବହୁତ ଭଲ ଲାଗେ। ଆମ ଘରର ମେନ୍ ହେଉଛି ଡାଇନିଂ ଇଏ ଏରିଆ ଆଉ ଲିଭିଂ ରୁମ୍। ତ ତାକୁ ସୁନ୍ଦର ଭାବେ ରଖିଲେ ନା ମନ ପୁରା ଦେଖେ ମାନେ ଭଲ ଲାଗେ। ତ ପ୍ରାୟ ଟାଇମ୍ ତ ମୋର ଏଇ ଘର ପଛରେ ହିଁ ଚାଲିଯାଏ। ମୁଁ ସବୁବେଳେ ଚେଷ୍ଟା କରେ କେମିତି ମୋ ଘରଟା ସୁନ୍ଦର ଲାଗିବ। ତ ଏଇ ସୋଫା ସେଟ୍ଟା ପକେଇଦେଲି। ତା ଅପୋଜିଟ୍ଟା ଏପଟ, ତା ଏପଟ, ମାନେ ଏମିତି କଲର୍ଟା ଜଣା ପଡ଼ୁନି, କିନ୍ତୁ ହ୍ୱାଇଟ୍ କଲର୍ଟା ଯେଉଁଟା ରହିଛି ଭଲ ଲାଗୁଛି ପକେଇଲା ବେଳକୁ। ତ ଦୁଇ ପଟ ବି ପକେଇ ପାରିବ, କିଛି ନାହିଁ। ତାର ସିଲେଇ ସେମିତି ବି ହେଇଛି, ଜଣା ପଡ଼ିବନି କେଉଁଟା ସିଧା କେଉଁଟା ଓଲଟା। ଆଉ ସବୁ ଏଇ ରଖି ସଜାଡ଼ି ଦେଲି, ରଖିଦେଲି। ଆଉ କୁସନ୍ ବି ସବୁ ସେଟ୍ ରଖିଦେଲି ଯେଉଁଠି ଯାହା ଥିଲା। ତ ଏବେ ଫାଇନାଲ୍ ଲୁକ୍ଟା ଦେଖାଉଛି, ଦେଖ। ଏନେ କୁସନ୍ କଭର୍ ପକେଇଦେଲେ ଆହୁରି ସୁନ୍ଦର ଲାଗିବ। ତ ଏଇ ଦେଖିପାରୁଥିବ, ତ ଦେଖୁଛ, ତା ଅପୋଜିଟ୍ ପାର୍ଟଟା ଏଇଟା। ତ ସେପଟ ପକେଇ ଦେଖିବା, ପୁଣି କେବେ ସେଟା ବି ଚେଞ୍ଜ କରିକି ଆଉ ଥରେ ପକେଇବି। ତ ତା ଲୁକ୍ଟା ପୁରା ଏମିତି। ଆକ୍ଚୁଆଲି ଖରାପ ମାନେ ପଡ଼ିଲାଣି ନା, ସେଥିପାଇଁ ଜଣାପଡ଼ୁନି ଏଇଟା।
ଆଉ ଆସିକି ଏବେ ଚା କରିବାକୁ ବସିବା, ମାନେ ଚା କଲିଣି, କାରଣ ପୁଅର ଦିଦି ଆସିସାରିଲେଣି। ତ ଚାଟା ଆରମ୍ଭ କରିଦେଇଛି। ଚା କରିକି ଦିଦିଙ୍କି ଦେଇକି ମୁଁ ବି ପିଇ ସାରି, ମାନେ ପିଇବି। ଆଉ କ'ଣ ଆଜି ସେ ବ୍ରେକଫାଷ୍ଟରେ କରିବି, ସେଇଟା ହିଁ ଭାବୁଛି। ପୁଅ ସ୍କୁଲ ଯିବ ଆଉ ଖାଇକି ଘରେ ଖାଇବ ଆଉ ସ୍କୁଲ ଯିବ। ତ ଚା ତ ରେଡ଼ି ହେଇଗଲାଣି, ତ ଯାଏ ତାଙ୍କ ଦିଦିକି ଦେଇଦିଏ ଆଗେ। ତ ସାଙ୍ଗମାନେ, ଏବେ ଟାଇମ୍ 9ଟା ହେଇଗଲାଣି। ଆଉ ପୁଅର ଦିଦି ଆଜି ଲେଟ୍ରେ ପଢ଼େଇକି ଗଲେ, କାରଣ 2 ଦିନ ମାନେ ମଝିରେ ଦିନେ ଛୁଟି କରିଥିଲେ ନା। ସେ ଛୁଟି କଲେ ସବୁବେଳେ ସେ କ'ଣ କରନ୍ତି, ପଢ଼େଇ ଦିଅନ୍ତି। ତ ଶନିବାର ଆସନ୍ତି, କିନ୍ତୁ ଶନିବାର ମାନେ ତାଙ୍କର କାମ କିଛି ଅଛି, ସେଇଥିପାଇଁ କ'ଣ କଲେ, ଏକାଥରେ 2 ଘଣ୍ଟା ପଢ଼େଇ ଦେଲେ। ତ ଘଣ୍ଟେ ଲେଖା ପଢ଼ାନ୍ତି। ସେ ଟାଇମ୍ ଏମିତିରେ ବି ଧରନ୍ତିନି, ସେ ତାଙ୍କ ମାନେ ମନ ଇଏ ନେଇକି ପଢ଼ାନ୍ତି। ଆଉ ତ ଏଇଠି ମୁଁ ଏପଟରେ କ'ଣ କରିଛି, ସୁଜି ଉପମା କରିବି। ତ ସୁଜି ଉପମା ପାଇଁ ସୁଜିଟା ଭାଜିଦେଲି, ଆଉ ଆଳୁ, ପିଆଜ, ଭୃସଙ୍ଗ ପତ୍ର ସବୁ କାଟିକି ରଖିଛି। ଲଙ୍କା ଦେବିନି, ପୁଅ ପାଇଁ କରୁଛି, ସେଇଥିପାଇଁ ସେ ଖାଇବ ଆଉ ସ୍କୁଲ ନେଇକି ଯିବ। ତ ମୁଁ କ'ଣ ସବୁବେଳେ କ'ଣ କରେ, ମୋ ପୁଅକୁ ପଚାରିଦିଏ କ'ଣ ଖାଇବ ନ ଖାଇବ, କାରଣ ମୋ ନିଜ ଇଚ୍ଛାରେ ମୁଁ କରେନି, ନହେଲେ ମୋ ପୁଅ ସେତେବେଳେ ଖାଇବନି, ଭାରି ମାନେ ହଇରାଣ କରିବ, ନା ଏଇଟା ଖାଇବିନି, ସେଟା ଖାଇବିନି। ତ ସେଇଥିପାଇଁ କ'ଣ କରେ, ସବୁବେଳେ ତାକୁ ଆଗେ ଟିକେ ପଚାରିଦିଏ। ତ ଛୁଆଙ୍କ ମନ ନେଇକି ତାଙ୍କ ଜିନିଷ କଲେ ସେମାନେ ଖାଇବାକୁ ବି ଭଲ ପାଇବେ ଆଉ ଖୁସିରେ ସହ ମାନେ ଖାଇ ବି ଦେବେ। ତ ଏଠି ଗୋଟେ ଅଣ୍ଡା ସିଝା କରିଥିଲି ଆଉ ତାକୁ ଇଏ ଦେଇଦେଲି ଖାଇବା ପାଇଁ ବର୍ତ୍ତମାନ। ତ ଏବେ ସ୍କୁଲ ସେ ଯାଇସାରିଲାଣି ପୁଅ, ମୁଁ ଏବେ ଖାଇବାକୁ ବସିଛି। ମୋର ଅଣ୍ଡା ସିଝା ଆଉ ବିରିୟାନୀ। ବିରିୟାନୀଟା ଆଣିଥିଲି ବୁଧବାର, ମାନେ ବିରିୟାନୀ ଥିଲା, ତାକୁ ରଖିଦେଇଥିଲି ଆଉ ଖାଇବି ବୋଲି, ଆଉ ଗୁରୁବାର ଗଲା ତ ଆଉ ଖାଇ ହେବନି, ତ ସେଇଥିପାଇଁ ରଖିଦେଲି ଆଉ ତାକୁ ଗରମ କରିକି ଖାଇଦେଲି। ତ ଏବେ ଗାଧେଇ ପାଧେଇ ତ ଆସିକି ଠାକୁର ପୂଜା କାମ ବି ସବୁ ସରିଯାଇଛି। ଆଉ ମୁଁ ଯାଉଛି ଏଇନା ଖାଇକି ତାପରେ ପୁଣି ରୋଷେଇବାସ ଆରମ୍ଭ କରିବି। ବଜାର ଯିବି, ବଜାର ଆସିକି ରୋଷେଇବାସ ଆରମ୍ଭ କରିବି। ତ ମୁଁ ଖାଇ ସାରିକି ଉଠିଛି, ତାପରେ ତା ବାପା ଆଇଲେ, କହିଲେ ମ୍ୟାଗି ଖାଇବା ପାଇଁ, ତାଙ୍କ ପାଇଁ ପୁଣି ମ୍ୟାଗି କରିଲି। ଆଉ ଏବେ ବଜାରରୁ ଏଇ ମାଛ ନେଇ ଆସିଛି ଆଉ ଚିଙ୍ଗିଡ଼ି ଆଣିଛି। ତ ରୋହି ମାଛ ଆଉ ଚିଙ୍ଗିଡ଼ି। ତ ଚିଙ୍ଗିଡ଼ି କ'ଣ କରିବି, ଆଜି ଗୋଟେ ନୂଆ ଆଇଟମ୍ କରିବି। ତ ଆମେ ତ ସବୁବେଳେ ଗୋଟେ ରକମ ମାଛ ମାନେ ଚିଙ୍ଗିଡ଼ି କରି ଖାଇ ଖାଇକି ତ ବିରକ୍ତ ଲାଗେ, ସେଇଥିପାଇଁ ଆଉ ଟିକେ ମାଛ ତେଲ ଆଣିଛି। ମାନେ ମାଛ ତେଲ ଆ ଦେହରେ ବିହନ ଲାଗିଥିଲା ଆଉ ତେଲଟା ମାନେ ବହୁତ ବଡ଼ ତେଲ ଥିଲା, ସେଇଥିପାଇଁ କହିଲେ ଏମିତି ଦୋକାନରେ ଦେଇଦିଅନ୍ତି। ତ ମୋତେ ଟିକେ ଭଲ ଲାଗେ ମାଛ ତେଲ, ପିଆଜ ଲଙ୍କା ଫଙ୍କା ଦେଇକି ଭାଜିଲେ ଖାଇବା ପାଇଁ ଭଲ ଲାଗେ। ତ ଏଇ ମାଛ ଏବେ ଲୁଣ ଆଉ ହଳଦୀ ଗୋଳେଇ ରଖିଦେଲି। ଆଉ ଚିଙ୍ଗିଡ଼ି ସବୁ କଲିନି, ଅଳ୍ପ କରିବି। ଚିଙ୍ଗିଡ଼ି ଛେଚା କରିବି ଆଜି, ମାନେ ବାଟି ବଟା ବି ଭଲ ଲାଗେ, କିନ୍ତୁ ଛେଚା କରିବି ଆଜି। ତ ଏଠି ମାଛ ବସେଇ ଦେଲିଣି ଆଉ ଏପଟରେ କଡ଼ା ତେଲ ଗରମ କରିଦେଲିଣି ଇଏ ପାଇଁ, ଚିଙ୍ଗିଡ଼ି ଛେଚା ହେବ। ତ ତାପରେ କରିବି ମାଛ ତେଲ। ତ ଆଗେ ଚିଙ୍ଗିଡ଼ିଟା କରି କାଢ଼ିଦିଏ, ନହେଲେ ଟିକେ ପିତା ହେଇଯିବ ଯଦି ସଇଲା। ମାଛ ତେଲଟା ଲାଷ୍ଟକୁ କରିବି। ଆଉ ଏବେ ରସୁଣ ଆଉ ପିଆଜ କାଟିକି ପକାଇଦେଲି। ତ ଏବେ ସେଥିରେ ଗୋଟେ କଞ୍ଚା ଲଙ୍କା ଆଉ ଚିଙ୍ଗିଡ଼ି ପକାଇକି ଭାଜିଦେଲି। ଚିଙ୍ଗିଡ଼ି ଆଉ ଏ ଭଜା ହେଇଗଲାଣି, ତ ତାକୁ ଏବେ କାଢ଼ିକି ରଖିଦେଲି ତାଟିଆରେ। ଗରମ ମାନେ ଥଣ୍ଡା ହେଇଗଲା ପରେ ତାପରେ ତାକୁ ଛେଚା କରିବି। ତ ଏବେ ଇଏ ବି ସରିଗଲା। ଆଉ ସେପଟରେ ମାଛ ତରକାରୀ ବି ମାନେ କରୁଛି। ଆଉ ଏଠି ମାଛ ତେଲ ବି ଭାଜିବି, ପିଆଜ କଞ୍ଚା ଲଙ୍କା ଦେଇକି ତାକୁ ଭାଜିଦେବି। ଆଉ ତେଲ ବେଶୀ ମାନେ ତେଲ ଅଳ୍ପ ଦେବି, କାରଣ ତା ଦେହରୁ ପ୍ରବଳ ତେଲ ବାହାରିବ, ଯେହେତୁ ତେଲ ଜିନିଷ ନା, ସେ ତେଲ ହିଁ ବାହାରିବ। ତ ଯା ଏଇଟା ମାଛ ତେଲଟାକୁ ଏବେ ଭାଜିଦିଏ। ତ ତରକାରୀ ଏବେ ରେଡ଼ି ହେଇଗଲା। ଆଉ ଏବେ ଯାଉଛି ଟିକେ ଧଣିଆ ପତ୍ର ଦେଇକି ତାପରେ କ'ଣ କରିବି, ତରକାରୀଟା ଓହ୍ଲେଇ ଦେବି। ତ ଚାଲ, ରୋଷେଇବାସ ସବୁ କମ୍ପ୍ଲିଟ୍ ହେଇଗଲା। ଆଉ କ'ଣ କ'ଣ ରୋଷେଇ କରିଛି ସବୁ ଦେଖେଇ ଦେଉଛି। ତ ଏଇ ମାଛ ତରକାରୀ, ତେଲ ମାଛ ତେଲ ଭଜା ଆଉ ହେଉଛି ଚିଙ୍ଗିଡ଼ି ଛେଚା। ତ ଏତିକି ହେଉଛି ଆଜି ଦ୍ୱିପହରର ରୋଷେଇ। ତ ଏଠି ସବୁ ପରିବା ପତ୍ର ଆଣିଥିଲି, ତ ରୋଷେଇ ସାରିଲା ପର୍ଯ୍ୟନ୍ତ ଅପେକ୍ଷା କଲି, ରୋଷେଇ ସରିଲା। ୟାକୁ ଏବେ ସବୁ ଧୋଇକି ରଖିଦେବି। ତ ପରିବା ସବୁ କ'ଣ କ'ଣ ଆଣିଛି, ଆଉ ଗାଜର, ଛତୁ, ଟମାଟର ଆଉ ହେଉଛି ବାଇଗଣ, ତାପରେ ବିନ୍ସ। ଆଉ ତ ଏବେ ସବୁ କାମ, ଖାଇବା ପିଇବା କାମ ସରିଗଲା। ତ ଖାଇକି ଉଠିକି ଏଇ ପିଜା ଆଜି କରିବି, କାରଣ ପିଜା ବେଶ ଆଣିକି ରଖିଲିଣି କେତେ ଦିନ ହେଲାଣି, କରିବି କରିବି ବୋଲି ଟାଇମ୍ ମାନେ ଟାଇମ୍ ପାଉନଥିଲି, କ'ଣ ମାନେ କରିବି ବୋଲି ସେ ସମୟଟା ପାଉନଥିଲି। ତ ଭାବିଲି ଆଜି ପିଜା କରେ।
ଆଉ ପୁଅ ଖାଇ ବସିଛି, ଆଉ ଖୋଇ ଦେଇ ସାରିଲିଣି, ତ ମୁଁ ବି ଖାଇସାରିଲିଣି। ଆଉ ପିଜା ଏଠି ରେଡ଼ି କରୁଛି। ତ ଓଭେନଟାକୁ ପ୍ରଥମେ ମୁଁ ଏଇଖିଣା ପ୍ରି ହିଟ୍ କରିବା ପାଇଁ ରଖିଦେଇଛି 10 ମିନିଟ୍ରେ। ମୁଁ ମାନେ ରେଡ଼ି କରିକି ଏପଟରେ ସବୁ କଟାକଟି କରିକି ତାପରେ କ'ଣ କଲି, ସବୁ ବସ୍ ମାନେ ପ୍ରି ହିଟ୍ କରିବାକୁ ଛାଡ଼ିଦେଲି। ତ ସେପଟରେ ସେଇ ଟାଇମ୍ ଅନୁସାରେ 10 ମିନିଟ୍ ପ୍ରି ହିଟ୍ କରିବାକୁ ରଖିଛି, ସେଇ ସମୟ ଅନୁସାରେ ମୋତେ କରିବାକୁ ପଡ଼ିବ। ତ ଏଠି ପିଜା ସସ୍ଟା ଲଗେଇ ଦେଇକି ତାପରେ ଚିଜ୍ଟା ଏବେ ଦେଇଦେଉଛି। ଚିଜ୍ ଦେଇ ସାରିଲା ପରେ ତାପରେ ସବୁ ଭେଜିଟେବଲ୍ସ ଦେଇଦେବି। ତ ପିଜା କିଏ ଖାଇବାକୁ ଭଲ ନ ପାଏ? ଆଉ ଆମେ କିଣିକି ଖାଉ ବାହାରେ, ତାର କିଛି ମାନେ ଯେମିତି ଆମେ ମନ ପସନ୍ଦରେ ବନେଇ ପାରିବା, ତ ସେମିତି ବାହାରେ ଆମେ କେବେ ବି ପାଇବାନି। ମାନେ ବାହାର ଜିନିଷଟା ଭଲ ଲାଗେ, କିନ୍ତୁ ଆମେ ଯେମିତି ଭେଜିଟେବୁଲ୍ ଅଧିକା ଇଏ ଦେଇକି, ମାନେ ମୁଁ ଏଠି ମସରୁମ୍ ପିଜା ବନାଉଛି। ତ ଯେହେତୁ ଆଜି ମସରୁମ୍ ଆଣିଛି, ତ ସେଇଥିପାଇଁ ଭାବିଲି ମସରୁମ୍ ପିଜା ବି ବନେଇଦେବି। ତ ପିଜା ବାହାରେ ଖାଉ ତା ଟେଷ୍ଟ ଅଲଗା, କିନ୍ତୁ ଘରେ ତିଆରି କରି ଖାଇଲେ ତା ଟେଷ୍ଟ ଅଲଗା ହୁଏ, କିନ୍ତୁ ଭଲ ଲାଗେ। ଆଉ ତ ମୁଁ ଆଜି ସେମିତି କରିଥିଲି ଘରେ। ତ ଏଇଟା ତ ପରେ ଭଏସ୍ ଦେଉଛି, କିନ୍ତୁ ପିଜାଟା ଭଲ ହେଇଥିଲା। ତ ମୋ ପୁଅ ବି ଖାଇକି କ'ଣ କହିଛି, ସେଇଟା ବି ଲାଷ୍ଟକୁ ତୁମେମାନେ ଦେଖିବ। ଆଉ ତ ଏଠି ସବୁ ରେଡ଼ି କରିଦେଲି, ଏବେ ସଜେଇଦେଲି। ଆଉ ମସରୁମ୍ ଏବେ ଦେଇଦେବି, ଟମାଟର, କ୍ୟାପ୍ସିକମ୍ ଏସବୁ ଦେଇଦେଇକି ମସରୁମ୍ ଏ ଉପରେ ଦେଇଦେବି। ତ ତାପରେ ଏବେ କ'ଣ କରିବି, ଚିଜ୍ ଦେବି, ଚିଜ୍ ଗ୍ରେଟ୍ କରିକି ଦେଇଦେବି। ଆଉ ତାପରେ ଏବେ ଓଭେନ୍ ତ ଟାଇମ୍ ହେଇଗଲାଣି, ଆଉ କେତେ ସେକେଣ୍ଡ ବାକି ଅଛି। ତ ପିଜା ତ ରେଡ଼ି, ଏବେ ଯାଏ ବସେଇଦିଏ। ତ ସାଙ୍ଗମାନେ, ଯଦି ମୋର ଏଇ ଧରଣର ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ଭଲ ଲାଗୁଥିବ ଯେ ବା ମୋ ରେସିପି ଗୁଡ଼ିକ ତୁମମାନଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବି କରିଦେବ। କାରଣ ଏକରେ ମାନେ ବହୁତ ପରିଶ୍ରମ ଗୋଟେ ଭିଡ଼ିଓ କରିବାରେ ଲାଗେ। ଯେଉଁମାନେ ବ୍ଲଗ୍ କରୁଛ, ସେମାନେ ବି ଜାଣିଥିବ କେତେ ପରିଶ୍ରମ ଲାଗେ। ତ ଓଭେନ୍ ଏଠି ଆଉ 2 ମିନିଟ୍ ଅଛି, ଏପଟରେ ମୋର ରେଡ଼ି କରା ଚାଲିଛି। ତ ରେଡ଼ି ହେଇଗଲା, ଏବେ କ'ଣ କରିବି, ଓଭେନରେ ବସେଇଦେବି। ତ ଚାଲ ପିଜା କରିସାରେ, ତାପରେ ତୁମମାନଙ୍କୁ ଦେଖେଇବି। ଏବେ ଦେଖ, ପିଜା ରେଡ଼ି ହେଇଗଲା। ତ ଛୋଟ ବେସ୍ଟା ଆଣିଥିଲି ନା, ସେଥିପାଇଁ ଛୋଟ ହିଁ ହେଇଛି। ତ କେତେ କଲରଫୁଲ୍ ଲାଗୁଛି, କେତେ ସୁନ୍ଦର ଲାଗୁଛି। ତ ଉପରେ ଟିକେ ମେୟୋନିଜ୍ ଦେଇଦେବି ଆଉ ଟିକେ ଚିଲି ଫ୍ଲେକ୍ସ ଆଉ ଅରିଗାନୋ ଦେଇଦେବି। ତ ଏବେ କାଟିକି ଯାଉଛି, ପୁଅକୁ ଫାଷ୍ଟ ଦେବି, ସେ ଖାଇକି କ'ଣ କହୁଛି। ଆଉ ପିଜା ମାନେ ଲୁକ୍ଟା ଏତେ ସୁନ୍ଦର ଆସିଛି, ମାନେ ଟେଷ୍ଟ ବି ଭଲ ହେଇଥିଲା। ମାନେ ବାହାର ପିଜା ମୁଁ ଥରେ ମାନେ ଏଇ 2 ଦିନ ତଳେ ଖାଇଥିଲି, ତ କେବଳ କ୍ୟାପ୍ସିକମ୍ ଆଉ ପିଆଜ ଦେଇ ମେୟୋନିଜ୍ ଦେଇ କରିଥିଲା, ଜମା ଭଲ ଲାଗୁନଥିଲା, ଚିଜ୍ ଫିଜ୍ କିଛି ଦେଇନଥିଲା। ତ ସେଇଥିପାଇଁ ଭାବିଲି ମୁଁ ଘରେ କରିବି। ତ ଏବେ ପିଜା ରେଡ଼ି, ଯାଏ ପୁଅକୁ ଦିଏ, ପୁଅ କ'ଣ କହୁଛି।
ଏଇ ଯୋଉ ପିଜା ଭଲ ହେଇଛି।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ।